ଏକ ଅଭାବନୀୟ ଘଟଣାକ୍ରମରେ ଜଣେ ଅସହାୟ ମହିଳାଙ୍କୁ ଧମକ ଦେଇ ତାଙ୍କର ଘର ପୋଡ଼ି ଦିଆଯାଇଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବହୁଗ୍ରାମ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଉର୍ମିଳା ସିଂ ନାମକ ଜଣେ ଅସହାୟ ମହିଳା ଏବଂ ତାଙ୍କ ପୁଅ ଘରେ ନଥିବା ସମୟରେ ସ୍ଥାନୀୟ ଅଞ୍ଚଳର କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଧମକ ଦେଇ ତାଙ୍କ ଘରେ ନିଆଁ ଲଗେଇ ଦେଇଛନ୍ତି। ଫଳରେ ତାଙ୍କର ଏକ ବଖରା ଘର ସହିତ 5000ରୁ ଉର୍ଦ୍ଧ୍ୱ ଟଙ୍କା, ଲୁଗାପଟା ଏବଂ ଆସବାବପତ୍ର ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଉର୍ମିଳା ସିଂଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନ ହେବ ବହୁଗ୍ରାମ ଅଞ୍ଚଳରେ ଏକ ଚାଳ ଛପର ଘର କରି ସେ ରହୁଥିଲେ। ଆଉ ନିଜର କହିଲେ ତାଙ୍କର ଏକମାତ୍ର ପୁଅ। ସେପଟେ ଉର୍ମିଳା ସ୍ଥାନୀୟ ପାଗା ବଜାରର ଏକ ହୋଟେଲରେ କାମ କରି ପେଟ ପୋଷୁଥିବା ବେଳେ ଆଜି ସକାଳେ ଏହିପରି ନାରକୀୟ କାଣ୍ଡ ଘଟିଛି।
ଘର ଦ୍ୱାର ପୋଡ଼ିଯାଇଛି ଯେ ମୋ ସାଙ୍ଗରେ କାଲି ରାତିରେ କଜିଆ ନଗଲେ, କହିଲେ ତୁ ରହିଥା, ମାହାଙ୍ଗା ଯିବୁ, ମାହାଙ୍ଗା ନଗଲେ ତୋ ଘରେ ନିଆଁ ଲଗେଇଦେବି। ଏଇଠି ଗୋଟେ ଲୋକ ଅଛନ୍ତି, 7-8 ହଜାର ଟଙ୍କା ଜିନିଷ ନଷ୍ଟ ହେଇଯାଇଛି।
ସୂଚନାଯୋଗ୍ୟ ଯେ ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳର କେହି ଜଣେ ଅସାମାଜିକ ବ୍ୟକ୍ତି ତାଙ୍କୁ ଧମକପୂର୍ଣ୍ଣ ଘରୁ ବାହାରି ଯିବା କଥା କହିବା ସହିତ ଆଜି ଘରେ ନିଆଁ ଲଗାଇଥିବା କଥା ଉର୍ମିଳା ସିଂ କହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଅସହାୟ ମହିଳା ଜଣଙ୍କ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନଙ୍କୁ ନେଇ ପାଗା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ କରି ଅସହାୟ ମହିଳା ଜଣଙ୍କ ପାଇଁ ଏକ ବାସଗୃହର ବନ୍ଦୋବସ୍ତ କରିବା ସହିତ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦେବା ନ୍ୟାୟରେ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଘଟଣା କ'ଣ, ମୁଁ ଘରେ ତ ଶୋଇଥିଲି, ପିଲା ଯାଇ ଡାକିଲେ ଯେ ତୁମ ଫ୍ୟାକ୍ଟ୍ରି ପାଖରେ ନିଆଁ ଲାଗିଯାଇଛି ସେ ପ୍ରସନ୍ନର। ଆସି ଦେଖିଲା ବେଳକୁ ଘରଟା ଯେଉଁ ହୁତୁହୁତ ହେଇ ଜଳୁଛି। ଦମକଳ ବାହିନୀକି ଡାକିଲୁ, ସେ ଆସି ଲିଭାଲିଭି କରିଛନ୍ତି। ତାର ସବୁ ଜିନିଷପଟା ପଡ଼ିଯାଇଛି। ନିଆଶ୍ରୀ ଲୋକଟା, ତାର କିଛି ନାହିଁ, ମାଗି ଯାଚିକି ଚଳେ। ଆଉ ସେ ବି ବାବଦରେ ମୁଁ କିଛି ଜାଣିନି, କେମିତି କ'ଣ ଲାଗିଲା ସେ ବାବଦରେ ଜାଣିନି। ପ୍ରଶାସନ ପାଖରେ RI report କରି ଯାଇଛନ୍ତି, ଆଉ ଆମର ପାଗା ଫାଣ୍ଡିରେ ମଧ୍ୟ ଲିଖିତ ଭାବରେ ଦିଆଯାଇଛି। ସମାଧାନ ହେବା ପାଇଁ ଚାଲିଛି, ଯୋଜନା ଚାଲିଛି ତାର।
ତାକୁ ସାଇଜ କରିବାକୁ ମାଡ଼ ଦରକାର, କେହି ନାହାନ୍ତି।
କ'ଣ ଇଏ ତ ନନା ଘରକୁ କ'ଣ ଯାଇଥିଲା।
କଟକ ଜିଲ୍ଲାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।